ରାସନକାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ରାସନ ସାମଗ୍ରୀ ପାଇଁ ଆଉ ଜଗିବାକୁ ପଡ଼ିବନି। କାର୍ଡ ଗଳାଇଲେ ବାହାରିବ ଚାଉଳ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ନୂଆ ସରକାର ଆଣିଛନ୍ତି ନୂଆ ସେବା। ଏଣିକି ଚାଉଳ ପାଇଁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। କାର୍ଡ ଗଳାଇଲେ ବାହାରିବ ଚାଉଳ। ଖୁବଶୀଘ୍ର ଭୁବନେଶ୍ୱରରେ ଖୋଲା ହେବ ଚାଉଳ ଏଟିଏମ୍। ରାସନକାର୍ଡଧାରୀଙ୍କ ପାଇଁ ଏହି ଚାଉଳ ଏଟିଏମ୍ ଖୋଲାଯିବ। ହିତାଧିକାରୀଙ୍କୁ ଦିଆଯିବ କାର୍ଡ, ଯାହାଦ୍ୱାରା ସେମାନେ ଚାଉଳ ଉଠାଇ ପାରିବେ। ମେସିନ୍ରେ କାର୍ଡ ଗଳାଇଲେ ଚାଉଳ ବାହାରିବ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଏହା ଆରମ୍ଭ କରାଯିବ। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ପାଇଁ ଏହି ବ୍ୟବସ୍ଥା ହୁଏତ ନୂଆ ହୋଇଥାଇପାରେ, କିନ୍ତୁ ପୂର୍ବରୁ ଅନେକ ରାଜ୍ୟରେ ଏହି ସୁବିଧା କରାଯାଇଛି। ବାସ୍ତବରେ ରାସନ ଦୋକାନରେ ମାତ୍ରାଧିକ ଗହଳି ହେଉଥିବାରୁ ଲୋକେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଚାଉଳ ମେସିନ୍ ଲଗାଯିବା ପରେ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ। ଏହାକୁ ବାଦ୍ ଦେଲେ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ ମଧ୍ୟ କିଣାଯିବ। ଖରିଫ ଋତୁରୁ ଚାଷୀଙ୍କୁ 3100 ଦିଆଯିବ। ଗତକାଲି କେନ୍ଦ୍ର 2300 ଟଙ୍କା କରିବା ପରେ ଏବେ ଏହା ରାଜ୍ୟ ସରକାରଙ୍କ ପାଇଁ ସୁବିଧା ହୋଇଛି। ନହେଲେ ସରକାରଙ୍କୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, କିନ୍ତୁ ଏବେ 800 ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ଏହାର ପ୍ରାପ୍ୟ ପାଇଯିବେ। କୌଣସି ପ୍ରକାରର କଟନୀ ଛଟନୀ କରାଯିବ ନାହିଁ। ଏମିତି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚାଇ ଦେଇଛନ୍ତି। Bureau report, Odisha Bhaskar.